ଜୟ ମା ସମଲେଇ, ଜୟ କୌଶଲ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ସାଙ୍ଗମାନେ ମା ସମଲେଇଙ୍କ ଦୟାନୁ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ହଉଛି 16 ତାରିଖ ବସନ୍ତ ପଞ୍ଚମୀ। ତ ସମସ୍ତଙ୍କୁ ସରସ୍ୱତୀ ପୂଜାରେ ବହୁତ ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। କେନ୍ତା ମନାଲେ ଆପଣମାନେ ଯେ ବତାବେ ସାଙ୍ଗମାନେ। ତ ଭିଡ଼ିଓଟା ହେଉଛି ଆମେ ଚନ୍ଦରପୁର ଯାଇଥିଲୁ ରବିବାର ଦିନର ଭିଡ଼ିଓ। ତ ଆଜି ସବୁଆଡ଼େ ଆପଣମାନଙ୍କୁ ମୁଇଁ ବୁଲାମି ଦେଖାମି, ସେଦିନେ ନାଇଁ ଦେଖେଇ ପାରିଥାଇ। ତ ଦେଖୁନ୍, ଇଟା ହଉଛି ଗେଟ୍, ଆଉ ଯିମା ହାଦେକା ଭିତରକେ ଆଉ ଦର୍ଶନ କର୍ମା ମା ଚନ୍ଦ୍ରାସେନୀକେ।
ତ ସାଙ୍ଗମାନେ, ଆହାଦେ ଭିତରକେ ଆମେ ଯାଉଛୁ, ଆପଣମାନଙ୍କୁ ଦେଖାମି।
ତ ସାଙ୍ଗମାନେ, ଭିତରକେ ଯାଉଛୁଁ। ଇଟା ଦେଖୁନ୍ ଆପଣମାନେ, ସବୁ ପ୍ରକାରର ଜିନିଷ ଇନ ଅଛି, ଦୁକାନ ମାନେ ଲାଗିଛି। କପ୍ ପ୍ଲେଟ୍ ନେଇକରି ଛୁଆମାନଙ୍କର ଖେଲନା, ମା ଚନ୍ଦ୍ରାସେନୀକେ ଚଢ଼ାବାର୍ ଲାଗି ଚୁନ୍ଦରୀ, ନଡ଼ିଆ, ଫୁଲ, ପ୍ରସାଦ ମାନେ ହେଲା, ସବୁ ପ୍ରକାର ଆପଣମାନେ ଘରକେ ନେଇକରି ବି ଯାଇପାରିବେ। ଯେନ୍ତା କାହାକେ ମାଲି ବାଣ୍ଟିସନ୍, ଦିଆ ହେଲା, ମାଲି ହେଲା, ପ୍ରସାଦ ହେଲା, କିଛି କିଛି ବି ଚିହ୍ନା ନେଇପାରିବେ କି ଚନ୍ଦରପୁର ଯାଇଥିଲୁ କହିକରି। ଯେନ୍ତା ପୁରୀ ଗଲେ ଆମେ ଆନସୁଁ କିନି ପ୍ରସାଦ, ହେନ୍ତା ଇଠାନେ ବି ସବୁ ଜିନିଷଟା ମିଲୁଛି। ଆଉ ମାନେ କି ଆସିଲେ କିଛି ଘିନିକରି ନେବାର୍ କଥା ବି, ନେଇକରି ଯିବାର୍ କଥା ବି ଚିହ୍ନା ଏଇଟା ଗୋଟେ ଚନ୍ଦ୍ରାସେନୀ ଯାଇଥିଲି କହିକରି। ତ ଦେଖିପାରୁଥିବେ ସବୁ ପ୍ରକାରର ଅଛି, କଲର୍ ମାନେ ବି ସେନ ରଙ୍ଗୋଲି ମାନେ ବି ବସିଥିଲା। ତ ଇ ଜାଗାନ ଆମେ କିନି ଚପଲକେ ରଖିଦେଲୁ, ଚପଲ ରଖବାର୍ ଲାଗି ସିଆଡ଼େ ଜାଗା ବି ଥିଲା। ତ ଯେନ୍ତା ପଇସା ପଠଉଥିଲେ ଟିକିଟ୍ ଅନୁସାରେ କହ ନମ୍ବର ଦଉଥିଲେ ଚପଲ ରଖବାର୍ ଲାଗି। ତ ଇନ ଆମେ ଚପଲକେ ରଖିନେଲୁ, ଇନ ନଡ଼ିଆ ଚୁନ୍ଦରୀ ମା ଲାଗି ଘିନଲୁ, ଆଉ ଇନ ନେଇକରି ଗଲୁ ଆମେ ଦର୍ଶନ କରବାର୍ ଲାଗି। ତ ଇଆଡ଼େ ଦେଖୁନ୍ ସାଙ୍ଗମାନେ, ଚପଲ ଫପଲ ରଖବାର୍ ଲାଗି ଜାଗା ବି ଅଛି ସିଆଡ଼େ। ଆଉ ଇଟା ମା ଚନ୍ଦ୍ରାସେନୀର ଗେଟ୍ ନିକେ ଆମେ ପହଞ୍ଚି ଆସିଲୁନ। ଆଧିକା ଯିମା ଆମେ ଭିତରକେ ଦର୍ଶନ କର୍ମା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ହଉଛି ମା ଚନ୍ଦ୍ରାସେନୀ ଗେଟ୍। ଏଇଟା ମେନ୍ ଗେଟ୍, ଯେନ୍ ଭିତରକୁ ଯିମା ମାଙ୍କୁ ଦର୍ଶନ କରି। ତ ଦେଖିପାରୁଥିବେ ଲେଖା ହେଇଛି ମା ଚନ୍ଦ୍ରାସେନୀ ଦେବୀ।
ଯିମା ଇହାଦେ ଭିତରକେ ଚାଲ। ଇଟା ଆହାଦିକା ଆମେ ଭିତରକେ ପ୍ରବେଶ କରୁଛୁଁ। ଆଉ ବହୁତଟେ ଭିଡ଼ ଥିଲେ, ବହୁତଟେ ଭିଡ଼, ସବୁଦିନେ ଭିଡ଼ ଆନ୍ ମାଙ୍କ ଠାରେ। କେତେ କେତେ ଦୂର ଆସୁଛନ୍ ମାଙ୍କୁ ଦର୍ଶନ କରବାର୍ ଲାଗି। ଏଇଟା ଦେଖୁନ୍, ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦଉଛେ ଆମେ କିନ୍ଦ୍ରେଇକରି କେତେ ସୁନ୍ଦର ମୂର୍ତ୍ତି ମାନେ ଗଢ଼ା ହେଇଛେ ପୁରା ସବୁଆଡ଼େ। ବହୁତ ବଢ଼ିଆ ଲାଗଲା ଏଇଟା ଦେଖିକରି। ଫିର୍ ଇଟା ଆମେ ଯାଉଛୁଁ ଆଗକେ ଉପରକେ ଚଢ଼ି ଚଢ଼ି। ଆଉ ଆଖି ପାଖି ଯେନ୍ ଝାଙ୍କି ମାନେ ଲାଗିଛେ ଆପଣମାନଙ୍କୁ ଦେଖଉଛୁଁ ଆହା ଦେଖା। ତ ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, କାଳୀ ମାତା ଯେନ୍ ମହିଷାସୁରର ଗଲା କାଟୁଥିସନ୍, ହେଟା ଅଛି ଚିତ୍ର ମାନେ କି ଝାଙ୍କି। ଆଉ ସିଆଡ଼େ ହେଟା କଦମ୍ବ ମୂଲେ ବସିଛନ୍ କୃଷ୍ଣ ସେଟା। ଆଉ ଇଆଡ଼କେ ଦେଖୁନ୍, ଏଟା ରାସ୍ତା ଯାଇଛି ଉପରକେ ମା ଚନ୍ଦ୍ରାସେନୀକେ ଯିବାର୍ ଲାଗି। ଫେର୍ ଇଟା ଆମେ ଚଢ଼ି ଆସିଲୁ। ଆଉ ଏଇଟା ଦେଖୁନ୍ ବଜରଙ୍ଗବଲି ଦର୍ଶନ କରୁନ୍ ସାଙ୍ଗମାନେ ଆପଣମାନେ ବି। ଆଉ ଯେନ୍ମାନେ ନେଇ ଆସନ୍ ନିଶ୍ଚୟ ଆସିବେ ମା ଚନ୍ଦ୍ରାସେନୀଙ୍କର ଦର୍ଶନ କରି।
ଫେର୍ ଇଟା ଆମେ ଯାଉଛୁଁ ଆଗ୍କେ। ବହୁତଟେ ଭିଡ଼ ଥିଲେ, କେତେ ଲାଇନ୍ ଲଗାବାର୍ କେ ଲାଗୁଛନ୍ ଆପଣମାନେ ଦେଖିପାରୁଛନ୍, ବହୁତଟେ ଲାଇନ୍ ଲାଗିଛନ୍। ତ ଏଇଟା ମା ଚନ୍ଦ୍ରାସେନୀର ଗେଟ୍ ପୁରା ପାସ୍କେ ପଲେଇ ଆସିଛୁଁ। ଏତ୍କି ଦୂର ଜାଗା ଆପଣମାନଙ୍କୁ ମୁଇଁ ଦେଖେଇ ପାରମି, କାଁଜେ ବେଲେ ଦେଖିପାରୁଥିବେ ସେନ କାଗଜ ଗୁଟେ ଲଟକା ହେଇଛି ଆଉ ସେନ ଲେଖା ହେଇଛି କି ଭିତରକେ ମୋବାଇଲ କ୍ୟାମେରା ନେବାରଟା ମନା ଏ, ନ ଫଟୋ ଉଠେଇ ପାର ନ ଭିଡ଼ିଓ କିଛି ବି କରବାର୍ ନାନ ଭିତରେ, ଖାଲି ମାକେ ଦର୍ଶନ କରବାର୍ ଅଛି। ତ ସେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖେନୁ ଆଉ ଗେଟ୍ ଯାକ ଦେଖଉଛେଁ। ତ ଆହାଦିକା ଆମେ ଚନ୍ଦ୍ରାସେନୀ ମାର ଦର୍ଶନ କରିକରି ପଲେଇ ଆସିଥିଲୁ ନ, ଇଆଡ଼କେ ବାହାରି ଆସିଲୁ। ଆଉ ଇନୁ କରି ଇଟା ବୁଲୁଛୁଁ, ଦେଖିପାରୁଥିବେ ଆଗକେ ଅଛି ସେଟା ଭୂତ ଘର ଲେଖା ହେଇଛି ଭିତରେ। ଭୂତ ଘର ଆପଣମାନେ ଯେ ଯେ ଆସିବେ ଦେଖିବେ। ଆମର ଏମାନେ ବି ଯାଇଥିଲେ ଭୂତ ଘର ଦେଖି ବୁଆ, ମୁଇଁ ତ ନା ଯାଇ, ମତେ ଡର ଲାଗ୍ସି ହେନ୍ତାଟା, ମାନେ ଫଟୋ ହଉ କି ଜାଣା ବି ହଉ, ଯେନ୍ତା ପ୍ରକାର ସେନ ଗୁଗଉଥିଲା ଯେ ତ ସେଟାକେ ଶୁନିକରି ଅଧା ରାତି ଉଠିକରି ବସିଯିବାର ବେଲ୍ ନାଇଁ। ଆଉ ଇଆଡ଼େ ଦେଖୁନ୍ ମା ଚନ୍ଦ୍ରାସେନୀର ପଛଗୁତିକେ ଏଇଟା ପଇସା ମାନେ କି ଏନ୍ତା ଚିଲର ପଇସା ମାନେ ଲଟକଉଥିଲେ। ତ ଆମର ମାନେ ଲଟକାଲେ ବେଲେ ଲଟକି ଗଲା, ନିନି ଆମର ଲଟକଉଥିଲା ଯେ ନାଇଁ ଲଟକୁଥେ ସେଟା। ତ ସବେ ଆଗେ ଲଟକେଇ ଦେଖୁଥିଲୁ ଆମେ। କହୁଥିଲେ କି କିଛି ମନେ ମନ୍ନତ ନେଇକରି କିନି ଲଟକାଲେ ଲଟକିସି କହିକରି। ତ କାହାଟା ଲଟକୁଥିଲା, କାହାଟା ନା ଲଟକୁଥାଇ। ଆଉ ଯେତ୍କିଟେ ଭିଡ଼ ଥିଲେ ଯେନା ଏଖେର୍ ଛନେ ଖାଲି ଚନ୍ଦ୍ରାସେନୀ ମାକେ ଦେଖି ହେଲା। ଆଉ ସେନ କିନି 2 ମିନିଟ୍ ଅଟକି ବି ନା ପାର, ସିଧା ଦେଖବ ଚାଲତେ ଚାଲବ ଭିତରେ। ବହୁତଟେ ଲାଇନ୍ ଲାଗିଛନ୍ ସିଆଡ଼େ, ଆଉ ସେନ ଅଟକିବ ବେଲେ ପୁଲିସ୍ ତ ଠିଆ ହେଇଛନ୍ ସେନ, ଯେନ୍ ବାଡ଼ି ପିଟବେ ଯେ ନା କହନ, ଜଲ୍ଦି ଜଲ୍ଦି ଚାଲ ଚାଲ କହିକରି। ସେଥିର୍ଲାଗି ନି ଖାଲି ମାକେ ଟିକେ ଛନେ ଦେଖବ, ହେତ୍କି ଏ ଚାଲୁଥିବ ଦେଖବ ହେତ୍କି ଯେ ଏତ୍କିଟା ବି କେତନି ଏ। ମାଙ୍କର ଦର୍ଶନ ହେଲା, ବହୁତ ବହୁତ ବଢ଼ିଆ ଲାଗଲା। କେତେ ବରଷ ପରେ ମାଙ୍କର ଦର୍ଶନ ହେଲା। ବହୁତ ଦିନୁ ଭାବୁଥିଲୁ ଆମେ ଚନ୍ଦ୍ରପୁର ଯିମୁ କହିକିରି, ଯାଇନା ହଉଥାଇ। ତ ଏଇଟା ଦେଖୁନ୍ ମାର ଗେଟ୍ ନିକେ ଢୁକବାର୍ କେତେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ ପୁରା। ଆଉ ଏଇଟା ଆମେ ବାହାର ଆଡ଼େ ପଲେଇ ଆସିଲୁ। ଆଉ ସେ ନଡ଼ିଆ ଯେନ୍ ଦେଇଥିଲେ କିନି ପ୍ରସାଦ, ସେ ଭିତରେ ନଡ଼ିଆ ପ୍ରସାଦ ଦେସନ୍, ନଡ଼ିଆ ଗୁଟେ ଗୁଟେ ଧରେଇ ଦଉସନ୍ କହ ତ। ତ ସେ ନଡ଼ିଆକେ ଆନିକରି ଇନ ଫଟା ହେସି ବାହାର ଆଡ଼େ। ତ ଏଇଟା ଗୋଟେ ଭାଇ ଅଛନ୍ ଯେ କି ନଡ଼ିଆ ମାନେ ଫଟେଇ ଫଟେଇ ଦଉଛନ୍ ହେଟା। ତ ହେନ ଲାଇନ୍ ଲାଗିଥିଲୁ ଆମେ ନଡ଼ିଆକେ ଫଟେଇକରି ଆନମୁ କହିକରି। ଦେଖୁନ୍ ଏନ୍ତା ନଡ଼ିଆକେ ଫଟେଇ ଦଉଛନ୍। ସେନ ତ ପଣ୍ଡିତ ନେଇ ନେଇକରି ଚଘେଇ ନଉଛନ୍ କହ ମାଙ୍କ ଠାରେ, ଆଉ କିନି ନଡ଼ିଆ ମାନେ ଗୋଟେ ଗୋଟେ ପ୍ରସାଦ ଧରେଇ ଦଉଛନ୍, ଯେନ୍ଟାକି ନେଇକରି ଏନ ଫଟାବ। ଫେର୍ ଇଆଡ଼େ ଆମେ ପଲେଇ ଆସିଲୁ। ଯେନ୍ ମାନେ ମନ୍ନତ ମାଗିଛନ୍ ଦେଖୁନ୍ ନଡ଼ିଆ ସାଙ୍ଗେ ଚୁନ୍ଦରୀକେ ଉଡ଼େଇ ଉଡ଼େଇ କରିକିନି ବାନ୍ଧିଛନ୍। ଏଇ ସାଇଡ୍ ଆଡ଼େ ଆମେ ଟିକେ ଆସିଲୁ, ଦେଖୁନ୍ ସିଆଡ଼େ ସେ ବ୍ରିଜ୍ ଯେନ୍ ନେଇକେ ମହାନଦୀରୁ ପୁଲ୍ ସେଟା ଦିଶୁଛେ। ଦେଖୁନ୍ ପୁରା ଆଣ୍ଟିନା ଲେଖା ଦିଶୁଛେ, କେତେ ଛୋଟ ଆକାର ଦିଶୁଛେ କିନି। ହେଟା ଏଥର ଅଦରବା ହେଲାନ, ଦୁସରା ଆଡ଼କେ ଏଥର ନୂଆ ପୁଲ୍ ବନା ହେଲାନ ଚନ୍ଦରପୁରର। ଦୁସରା ଆଡ଼କେ ଆନା ଜାନା ଚଲବା ଏଥର ଅଲଗା ଆଡ଼କେ ବତାଲେ ସେଟା ମତେ, ଲେକିନ୍ ଦୂର ଥିଲା ଯେ ଆପଣମାନଙ୍କୁ ଭଲ୍ କରି ନା ଦେଖେଇ ପାରେ।
ସାଙ୍ଗମାନେ, ବହୁତଟେ ଭିଡ଼ ଅଛନ୍ ଆଉ ମାତାର ଦର୍ଶନ ହେଇଗଲାନ। ଆଉ ଭିତରେ ନି ମୋବାଇଲ କ୍ୟାମେରା ନେବାରଟା ମନା ଏ, ତ ସେଥିର୍ଲାଗି ମାର ଦର୍ଶନ ଆପଣମାନଙ୍କୁ ନାଇଁ କରିପାରି। ବାକି ସବୁଆଡ଼େ ଆପଣମାନଙ୍କୁ ଦେଖାମି। ଆଉ କାଁ କର୍ମା କହ, ଭିତରେ ମୋବାଇଲ ନେବାରଟା ମନା ଏ, ତ ନେଇ ନା ପାରୁ। ଯଦି ନେଇକରି ଲୁକିକରି କରାହେଲା, ପୁଲିସ ମାନେ ଯେନ୍ ମାଡ଼ ଦେବେ ଯେ ନାଇଁ କହ ଆଉ। ତ ହଁ, ତ ଆହାଦିକା ଯିମା ଦେବୀର ପାହା ନିକେ, ମାନେ ଦେବୀର ପାହା ଅଛି ଇନ ଯେନ୍ଠାନେ ଆମେ ଦର୍ଶନ କର୍ମା। ଏଇଟା ଦେଖୁନ୍,
भूतिया वाला है।
ଆଉ ଆଗକେ ଆପଣମାନେ ଦେଖୁଥିବେ ମନ୍ଦିର, ସେଟା ଦେବୀର ପାଓ ଅଛି, ସେନ ଦେଖମା ପାହା ଅଛି। ତ ମାତାର ପାହାକେ ଦର୍ଶନ କର୍ମା ଯିମା ଚାଲୁ।
ତ ଆପଣମାନେ ଦେଖିପାରୁଥିବେ ମାଙ୍କ ଚରଣ ଲେଖା ହେଇଛେ ସେନ, ମାଙ୍କର ଚରଣ ଦର୍ଶନ କରି ଯାଉଛୁ ଆମେ। ଭିତରକେ ମୋବାଇଲ କ୍ୟାମେରା ନେବାଟା ମନା ଏ ସାଙ୍ଗମାନେ, ଆପଣମାନଙ୍କୁ ନାଇଁ ଦେଖେଇ ପାରେ, ଇନୁଲେ ଦର୍ଶନ କରିଦଉନ୍ ଆପଣମାନେ ବି। ଇଟା ଫିର୍ ଯାଉଛୁ ଆମେ ଅର୍ଦ୍ଧନାଗେଶ୍ୱର ନିକେ ଦର୍ଶନ କରି। ତ ଦେଖିପାରୁଥିବେ ଆପଣମାନେ, ଏଟା ଯାଉଛୁ ଆମେ ସିଆଡ଼େ, ଏଇଟା ବୁଲିକରି ଏନ୍ତା କିନ୍ଦ୍ରି କରି କହ। ଏଇଟା ଦେଖୁନ୍ ତାକର ପାହା, ସମସ୍ତେ ଏଇଟା ଫୁଲ ଫାନସ ଚାଉଲ ଚୁଲା ଚଢ଼ଉଥିଲେ ଏନ। ଇଆଡ଼େ ଦେଖୁନ୍ ଦାନ ପେଟି, ହିନ୍ଦୀରେ ବି ଲେଖା ହେଇଛେ, ଓଡ଼ିଆରେ ବି ଲେଖା ହେଇଛେ। ସବୁ ଆଡ଼ର ମାନେ ଆଉଛନ୍ ଦର୍ଶନ କରି। ଆଉ ଇଂଲିଶ, ହିନ୍ଦୀ, ଓଡ଼ିଆ ନା ଲେଖା ହେଇଥିଲେ କିଏ ଜାନସନ୍ ପଢ଼ି, କିଏ ନା ଜାନନ୍ ବି, ହେ କି ନି? ସେଥିର୍ଲାଗି ସବୁ ପ୍ରକାରର ଭାଷା ମାନେ ଲେଖିଥିବାର ବି କଥା ଏ।
से बोल, जोर से बोल, कहाँ आए हैं? चंदरपुर बोल। चंदरपुर आए हैं, भूत देखने आए हैं।
भूत देखेंगे हम लोग, डर लग रहा है।
ଆଉ ଆମେ ସେନୁ ଠିଆ ହେଇକରି ଦେଖୁନ୍ ସିଆଡ଼କେ ଦେଖୁଥିଲୁ, ମସ୍ତ ପୁରା ଦିଶୁଥିଲା ସିନ୍ଟା, ବହୁତ ବଢ଼ିଆ ଲାଗୁଥିଲା। ଏଇନେ ସୁଟିଂ ଉଟିଂ ମାନେ ବି ହେସି, ଛତିଶଗଡ଼ି ଗାନା ଫିଲ୍ମ ମାନେ ବି। ତ ଏଥର ଆମେ ଏଇଟା ଭଲ୍ କରି ମାନେ କି ସେଚିନ ଠିଆ ହେଇଥିଲୁ ତ ନାଇଁ ଦିଶୁଥାଇ ପୁରା ମୁଡ଼ରୁ ତଲ୍ ଯାକ ଦେଖ୍ମି ବେଲେ। ତ ଏଇଟା ଆମେ ଦୁସରା ସାଇଡ଼୍ ଆଡ଼କେ ଯାଉଛୁଁ, ଯେନ କି ଅର୍ଦ୍ଧନାଗେଶ୍ୱର ଟିକେ ବଢ଼ିଆ ହେଇକରି ଦିଖିବେ, ସେଥିର୍ଲାଗି ଯାଉଛୁ ଆମେ ହେଟା। ତ ଏଇ ବାଟୁ ହେଇକରି ଯାଉଛୁଁ। ଇଆଡ଼େ ଢୁକଲେ ସିଆଡ଼େ ବାହାରବ, ସିଆଡ଼େ ଢୁକଲେ ଇଆଡ଼େ ବାହାରବ। କେତେଟେ କିନ୍ଦ୍ରା ବୁଲା ରାସ୍ତା ଅଛି ଯେ ନା କହନୁ। ଆଉ ନାଥଲ ଦେଇକି ଆପଣମାନଙ୍କୁ ନା ଦେଖେଇନ ସାଙ୍ଗମାନେ, ବେଲ ବୁଡ଼ି ଗଲା, ଆଉ ନା ଯାଇପାରିଲୁ ଆମେ। ତ ଦେଖୁନ୍ ଇଟା ଅର୍ଦ୍ଧନାଗେଶ୍ୱରକେ ଆପଣମାନେ ବି ଦର୍ଶନ କରୁନ୍। ଭଲ୍ କରି ଇନ ଦିଖଲେ ପ୍ରଭୁ, ସେଥିର୍ଲାଗି ଆମେ ଇଆଡ଼କେ ଆସିଲୁ। ଆଉ ତାରପରେ ଏଟା ଟିକେ ଇଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ। ଫେର୍ ଇହାଦିକା ଦେଖୁନ୍ ସାଙ୍ଗମାନେ, ଦୁଇ ଜଣଙ୍କର ବିହା ହଉଥିଲା ସେଠାନେ। ତ ଆପଣମାନଙ୍କୁ ଦେଖଉଛେଁ ବିହା, ଛତିଶଗଡ଼ି ବିହା।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଛତିଶଗଡ଼ି ବିହା ଆଉ ବହୁତ ଖୁସି ଥିଲେ ଦୁଇ ଜଣ। ଦୁଇ ଜଣଙ୍କର ଯୋଡ଼ି ବହୁତ ବଢ଼ିଆ ଲାଗୁଥିଲା। ଖୁସିରେ ରହୁନ୍, ଭଲରେ ରହୁନ୍। ମା ଚନ୍ଦ୍ରାସେନୀଙ୍କର ଆଶୀର୍ବାଦ ନେଇକରି ଯାଇଛନ୍। ସାରା ଜିନ୍ଦଗି ଦୁଇ ଜଣ ହସୁଥନ୍, ଖୁସି ଥାଉନ୍। ଆଉ ଇଟା ଦେଖୁନ୍, ଆମେ ଉପରକେ ଇଟା ଚଢ଼ିଛୁଁ ଆଉ ଉପରୁଲେ ବଢ଼ିଆ ଦିଶବା ଭିଡ଼ିଓଟା କହିକରି ତ ଇଟା ସବୁଆଡ଼େ ଟିକେ ଟିକେ ଦେଖଉଛୁଁ। ତ ବେଶୀ କରି ପେଡ଼ ପୌଧା ମାନେ ଦିଶୁଛେ ଜହ। ଆଉ ଇଆଡ଼େ ଇଟା ଚନ୍ଦ୍ରାସେନୀ ମାଙ୍କର ସେ ଯେନ୍ କୁମ୍ ଉପରେ ନା ଭରସନ୍ କେ, ସେଟା ମାନେ ବି ସବୁ ଦିଶୁଥିଲା। ତ ବଢ଼ିଆ ଦିଶୁଥିଲା ଭିଡ଼ିଓଟା। ଆଉ ଇଆଡ଼କେ ବଜରଙ୍ଗବଲିଙ୍କର ମୂର୍ତ୍ତି ବି ଅଛି ବଜରଙ୍ଗବଲିଙ୍କର। ଆଉ ସିଆଡ଼େ ସେଟା ଭୂତ ଘରେ, ଇଆଡ଼େ ମହାନଦୀ। ବହୁତ ସୁନ୍ଦର ଭିଉ ଲାଗଲା ଉପରେ, ଭଲ ଲାଗଲା। ତ ଇନଲେ ଥାଇକରି ମତେ ବତଉଥିଲେ ଆଉ ଗୋଟେ ଯେନ୍ ନୂଆ ପୁଲ ବନିଛେ, ହେଟା ବନିଛେ କହିକରି ସିଆଡ଼କେ ପୁରା। ତ ଭଲସେ ଭିଡ଼ିଓ ସେ ତ ଦେଖିନି ନା, ତ କାଣାକେ ଦେଖାମି ଆପଣମାନଙ୍କୁ। ଏଇଟା ଯାଉଛନ୍ ବାପଜୀ, ଭୂତ ଘର ଦେଖି ଯାଉଛନ୍। ତାକୁ କେତେ ଶୋକ ଲାଗୁଛେ ଭୂତ ଦେଖି ଯିବାର ଯେ ବୁଆ। ମୁଇଁ ତ ନା ଜାମିଥିମି, ତୁମେ ଯାଅ ବୋଇଲି ମୁଇଁ। ଆଉ ଏଇଟା ହଉଛି ହୋମକୁଣ୍ଡ। ହୋମକୁଣ୍ଡର ଘରେ ଭିତରଟା ଗେଟ୍ ଲାଗିଥିଲା ନ, ତାଲା ଲାଗିଥିଲା। ଫିର୍ ଆମେ ଇଆଡ଼େ କିନ୍ଦିକରି ପଲେଇ ଆସିଲୁ। ଆମ ନେନି ମାନେ ଆମେ ସମସ୍ତେ ଏଇଟା ଫଟୋ ହେଲୁ। ଆପଣମାନଙ୍କୁ ମୁଇଁ ପହିଲାନୁ ଦେଖେଇଛେଁ।
ନଡ଼ିଆ ପ୍ରସାଦ ଖାଉଛନ୍ ଯେ ଦେଖଉଛନ୍। ନଡ଼ିଆ ଖାଉଛନ୍ ଦେଖା। ଆଉ 3:30 4 ବଜେଇ ବସଲାନ। ଆଉ ଘାଏ କିନିର୍ମା, ତାରପରେ ଯିମା ରାୟଗଡ଼। ବେଟା, କାଣା ଖାଉଛୁ କହିଦେ। କାଣା ଖାଉଛୁ? क्या खा रही है? ନାରିୟଲ। ନାରିୟଲ ପ୍ରସାଦ ଖାଇ ଦଉଛୁ ଏଇଟା।
ଏଇଟା ଦେଖୁନ୍ ସାଙ୍ଗମାନେ, ଉତରୁଛୁ ଆମେ ତଲକେ। ଆଇନ ଗୁଫା ପ୍ରବେଶ ଦ୍ୱାର ଲେଖା ହେଇଛେ। ଭିତରକେ ଗଲେ ଗୁଫା ଘର ଦେଖିବେ। ଆଉ ଇନ ଟିକଟ କାଉଣ୍ଟର ଅଛି। ଆଉ ଏଇ ସାଇଡରେ ଇନ କିନି ଭୋଗ ପ୍ରସାଦ ଦିଆହେସି। ଏଟା ଟିକଟ କାଟୁଛନ୍। ହେଟା ତାରା ମଣ୍ଡଳ ଅଛି, ହାଡ଼େ ଦେଖିଯିମୁ କହିକିରି 5 ଟଙ୍କା ଲେଖା ନେଇଛି ଟିକଟ, 20 ଟଙ୍କା ଦେଲୁ। ଏଟା ଯାଉଛୁ ଆମେ ଭିତରକେ ତାରା ମଣ୍ଡଳ ଦେଖି। ସଉକେ ତ ମୁଇଁ ପଲେଇଗଲି ନା କହ। ଆଉ ପହିଲା ତ ଯେନ୍ତା ଟାଟିକେ ଖୁଲେ କିନି ଏନ୍ତା ମୁଡ୍ କିନ୍ଦ୍ରିଲା ଦେଖିକିରି ଯେ ମୁଇଁ ତ ଘୁଚି ଆଲି। ମୁଇଁ ଯାଇ ବୁଆ, ତୁମେ ଯ କହିଲି। ତାରପରେ କିନି ହେଚେ କୁତିକେ ବାଟ ଅଛି, ନା ଗଲେ ନା ବନି। ଦେଖୁନ୍, ଇଆଡ଼େ ଖାଲି ଏଇଟା ଫଟୋ ଏ ଆଉ ଇଆଡ଼େ ସିଆଡ଼େ କିନ୍ଦରୁଛି, ଲାଇଟ୍ ପୁରା ଜଲୁଛି, ପୁରା ଚକି ଭାଉରି କିନ୍ଦିଲା ଲେଖେ ତ କିନ୍ଦିଲା କହୁଛ। ଆଖିକେ ମୁଇଁ ମୁଜି ମୁଜି କରି ଆସିଲି, ଇଆଡ଼େ ପାର କଲି ବାଟୁ। ତାରପରେ କିନ୍ ଦୁଃଖ କହିବ, ଏନ୍ତାରା ମରଣ ଦଶା ଏ।
ହେ ସାଙ୍ଗମାନେ, ତାରାମଣ୍ଡଳ ଭିତରକେ ଢୁକିଥିଲି ଯାଏ କହ, ଯେନ୍ତା ମୁଡ଼ଟା ଏନ୍ତା ଏନ୍ତା କିନ୍ଦେଇଲା ଯେ ମୁଇଁ ତ ପଛକେ ଘୁଚିଆଲି। ମୁଇଁ ଗୋ ମା, ମତେ ଡର ଲାଗ୍ସି କହିଲି। ଭିତରକେ ଢୁକିନ ସେ ମୁଡ୍ ପୁରା କେତେ ରସ କିନ୍ଦ୍ରାଲା, ଯେନ୍ତା ରସ ମୁଡ୍ କିନ୍ଦ୍ରାଲା ଯେ ନା କହନା। ମୁଇଁ ଝୁଲାଥି ବସି ନ ଏନ୍ତା ମୁଇଁ ବଡ଼ା ମୁଡ୍ କିନ୍ଦ୍ରାଲା ବୁଆ। 5 ଟଙ୍କା ଗଲେ ଗଲା, ଜଣକୁ 5 ଟଙ୍କା ଲେଖା ଟିକେଟ୍ ନଉଥିଲେ। ମୁଇଁ ନାଇଁ ଯେ ବୁଆ ବୋଇଲି। ଆଉ ଯେତେବେଲେ ଫେର୍ ତା ହେଚକୁତି ବାଟ ଅଛି କହିଲେ ବେଲେ ଏକ କାନ ମୁଜି କରି ଭିତରକେ ପୁରା ଢୁକଲି ଆଉ ଫେର୍ ଆସିଛେ। ମା ଡର ଲାଗ୍ସି ମତେ ଏନ୍ତା। ଏଇମାନେ ଭୂତ ପ୍ରେତ ଦେଖିଥିଲେ ନାଇଁ? ଭୂତ କେନା କଲା କହ ରେ। ଏ ନିନି, ଭୂତ ଦେଖିଥିଲୁ? ଭୂତ ଦେଖିଥିଲୁ, କେନା କରୁଥିଲା ବତା ତ ବେଟା।
गाइस लोग बता देना। ओ, कैसी लगा बेटी?
ଏମାନେ ଭୂତ କମରା ଯାଇଥିଲେ ଭୂତ ଦେଖି।
ओ,
ଆଇବାର ଜାଗା ଆମର ପୁଚୁ ପୁରା ଆଖଲ ତରା ତରା ସବୁଆଡେ ଆଖଲ ମାନେ ଖିସୁଥିଲା ନା ରେ।
कैसे रो रही, बता, गाइस लोग बता दे।
कैसे रो रही थी, बता दो बेटा। ମମ୍ମି ମମ୍ମି କରୁଥିଲା ପରେ ସେ ଭିତରେ।
बहुत मजा आया, बहुत ज्यादा मजा आया।
ମୁଇଁ ନାଇଁ ଯାଇ ବୁଆ, ମତେ ଡର ଲାଗ୍ସି ଏନ୍ତାଟା ମାନେ।
ଫେର୍ ସବୁଆଡ଼େ ସରିଲା ସାଙ୍ଗମାନେ ଆମର୍ ଦର୍ଶନ କରବାଟା। ଏଥର ଯିମା ଆମେ ଆଉ ଆହାଦିକା ଆପଣମାନଙ୍କୁ ମୁଇଁ ଦୁସରା ସାଇଡ଼ର ଝାଙ୍କି ଦେଖାମି। ତ ଦେଖୁନ୍, ଆମେ ପଲେଇ ଆସିଲୁନ। ଇହାଦେ ଦେଖୁନ୍, ଏଇଟା ଲକ୍ଷ୍ମୀ ନାରାୟଣ ତାକର ଝାଙ୍କିଟା। ଏଇନା ଗୋଟେ ହାତୀଟେ ଅଛି। ହାତୀକେ ଦେଖୁନ୍। ତାରପରେ ସିଆଡ଼େ ସମୁଦ୍ର ମନ୍ଥନ ଯେନ୍ ହଉଥିସି ଆଉ ଶିବ ପ୍ରଭୁ ଯେନ୍ ବିଷ ପିସନ୍ କିନି, ସେ ଦୃଶ୍ୟ ଅଛି, ମାନେ ସେ ଝାଙ୍କି ଅଛି। ଦେଖୁନ୍, ସମୁଦ୍ର ମନ୍ଥନ। ଏଇଟା ଆମେ ବାହାରି ଆସିଲୁ ଆଉ ଫେର୍ ଯାଉଛୁ ଆମେ ମନ୍ଦିର ନିକେ, ଗୋପାଲଜୀ ମନ୍ଦିର ନିକେ ଯାଉଛୁ ଆମେ। ତ ଦେଖୁନ୍, ସେ ପାଶେ ହିଁ ଅଛି, ଆପଣମାନେ ବି ଆସିବେ ଦର୍ଶନ କରି। ବହୁତ ସୁନ୍ଦର ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଭିତରେ ବି ମନା ଏ ଫଟୋ ଭିଡ଼ିଓ ବନାବାରଟା। ଇନ ବି ଖାଲି ଦର୍ଶନ କର୍ମା। ଯେତ୍କି ହେଇଛେ ଟିକେ ଅଛି ଦେଖାଉଛେ ଆପଣମାନଙ୍କୁ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କେତେ ସୁନ୍ଦର ଚମକୁଥିଲେ। ଇଆଡ଼େ କିନ୍ଦ୍ରି ବି ନା ହୁଏ। ଆହାଦେ ଦର୍ଶନ କରୁନ୍ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ନଉଛେ ଜୁମ୍ କରି କରି। ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରି ନଉଛେ ଆପଣମାନଙ୍କୁ। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ଫେର୍ ଏଇଟା ଆମେ ବାହାରୁଥିଲୁ ନାଥଲ ଦେଇ ଯିମୁ କହିକରି। ଆପଣମାନେ ଦେଖିପାରୁଥିବେ କେତେଟେ ଗାଡ଼ି ମାନେ ଅଟକି କରି ରହିଛେ ଯେ ଯଦି ସିଆଡ଼େ ଗଲୁ ଆଉ ଇଆଡ଼କେ ଆସବାର୍ ଲାଗି ଯଦି ଗାଡ଼ି ମାନେ ହେନ୍ତେ ରହିଗଲା ବେଲେ ପୁରା ଫସିଯିମୁ ଆମେ। ଆଉ କାଣା କହେସନ୍ ଯେ ରାତି ଆଉ ଆସି ନାଇଁ ପାରୁ ଘରକେ ବୋଲି ପଲେଇ ଆଇଲୁ ଆମେ। ଫେର୍ ଏଇଟା ଗୋଟେ ହୋଟେଲ ଭିତରକେ ଢୁକିଛୁଁ, ମହାରାଜ ହୋଟେଲ ନିକି। ଆଉ କେକ୍ ମାନେ, ମିଠା ମାନେ, ସବୁ ପ୍ରକାରର ଜୁସ୍ ମାନେ, ମାଜା ମାନେ, ସବୁ ପ୍ରକାରର ଜିନିଷ୍ ଅଛି ସେନ। ତ ଏଟା ବସିଛୁ ଆମେ ନାସ୍ତା କରବାର୍ ଲାଗି। ତ ଆପଣମାନଙ୍କୁ ପାଶୁ ଦେଖଉଛେଁ, ଦେଖୁନ୍ କେତେ ସୁନ୍ଦର ଦିଶୁଛି କେକ୍ଟା, ପୁରା ବହୁତ ବଢ଼ିଆ ଅଛି କେକ୍ ମାନେ ବି ଇନ। ଇଟା ମାନେ ଦେଖିକରି ଆମର ଦୁହି ନିନି ତ ପୁରା କେକ୍ ଖାଇମୁ ବୋଲୁଥିଲେ ସେନ। ଏଟା ମିଠା ମାନେ ଦେଖୁନ୍, ଏନ୍ତା ରସଗୁଲ୍ଲା ମାନେ, ରସଗୁଲ୍ଲା ମିଠା ମାନେ ଦେଖିନେଲେ ମତେ ବଡ଼ା ଲୋଭ ଲାଗ୍ସି, କେନ୍ତା ଯେ ମୁଇଁ ରସଗୁଲ୍ଲା କେତନି ଖାଏସି ହେଥିର୍ ଲାଗି। ଏଇଟା ଦେଖୁନ୍, ପେଡ଼ା, ଲଡ୍ଡୁ, ସବୁ ମିଠା ମାନେ ଅଛି। ମିଠା ମୋର୍ ଫେଭରେଟ୍ ଏନ୍ତା ରସଗୁଲ୍ଲା। ଆଉ ଏଇଟା ଦେଖୁନ୍, ଇଆଡ଼େ ପେଡ଼ା ବନଉଥିଲେ, ସାଇଜ୍ ବନଉଥିଲେ, ସେଥିରେ ଛାଞ୍ଚ ଯେନ୍ ଦେସନ୍ କିନି ହେଟା। ତାରପରେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ବଡ଼େ ଭଣ୍ଡାରର ସେ ଯେନ୍ କମ୍ପାନୀ ଅଛି ତାର ଗେଟ୍ ଏଟା। ଆପଣମାନଙ୍କୁ ଗଲା ବେଲେ ନାଇଁ ଦେଖେଇଥି ନା, ହେଥିର୍ ଲାଗି ଦେଖେଇ ନଉଛେ ଇହାଦେ। ତାରପରେ ଏଇଟା ଆମେ ପଲେଇ ଆସୁଛୁଁ। ଏଇଟା ଗୋଟେ ଗାଁଟେ ପଡ଼ଲା, ଭଣ୍ଡାରର କମ୍ପାନୀ ଅଛେ ବେଲେ ମତେ ଲାଗୁଛେ ଏଇଟା ଭଣ୍ଡାର ଏ, ବଡ଼େ ଭଣ୍ଡାର କହେସନ୍ ଯେ ଗାଁ ଏଇଟା। ଆଉ ଇଟା କିନି କାଣା ଗା ଏଟା ସେ ଚହରା ନେମା ବୋଲି ହେନ ଆମେ ଅଟକିଥିଲୁ ସିମେଣ୍ଟ ଥିର୍। ତ ମହଙ୍ଗା କହେଲା, ହେଥିର୍ଲାଗି ପଲେଇ ଆସିଲୁ ଆମେ। ରାୟଗଡ଼ା ଟିକେ ଶସ୍ତା ଅଛି, ହେଥିର୍ଲାଗି ପଲେଇ ଆଇଲୁ, ନା ଆନଲୁ। ଧରି ବନବା ମୁଇଁ ବସିଥିଲି ବେଲେ, ମାନେ ପଛକେ ଥିଲି ବୋଲିକିରି ଧରି ବନବା ବୋଲି ଦେଖୁଥିଲୁ ଯେ ନା ନି ବନଲା। ଆଉ ଏଇଟା ଦେଖୁନ୍, ବଡ଼େ ଭଣ୍ଡାର ପାଶେ ଅଛି ଏଇଟା ଶିବ ମନ୍ଦିର। ତ ଶିବ ମନ୍ଦିର ତ ବନ୍ଦ ହେଇଥିଲା କହ, ବେଲବୁଡ଼ା ପୂଜା କରବାର୍ ଲାଗି ଖୋଲୁଥିବେ। ଆଉ ପୂଜାରୀ ପୂଜାରେନ୍ ସେନ ଥିଲେ, ଖାନା ଖୁନି ବନଉଥିଲେ ଥିଲେ ସେନ। ଆଉ ସେ ପାଖେ କିନି ଚଉଁରା ଅଛି, ବନ୍ ଅଛି, ବୋର୍ ବି ଚଲୁଥିଲା ସେନ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ନଉଛେଁ। ଆଉ ଇନ ବି କେତେ ଝାଙ୍କି ଅଛି, ଆପଣମାନଙ୍କୁ ଦେଖଉଛେଁ ମୂର୍ତ୍ତି। ଇ ମୂର୍ତ୍ତି କେ ସରିଆର ଝନେ ବନେଇଛନ୍, ତାକର୍ ନାଁ ହଉଛେ କାଣା ଗା ସୁନୀଲ। ସେ ବନେଇଛନ୍ ଇ ମୂର୍ତ୍ତି ମାନେ। କେତେ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍, ଆପଣମାନେ ଦେଖିପାରୁଥିବେ। ଦୁର୍ଗା ମାତା।
ଆଜି ସାଙ୍ଗମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ ଆଜି, ହେଲେ ବି କାଁ କର୍ମି, ଆଉ ଇଟାକେ ଦୁଇ ଭାଗ କରି ଆପଣମାନଙ୍କୁ ଫିର୍ ଦେଖେଇ ନା ପାରେ ନା, ସେଚି ସେଚି ଭିଡ଼ିଓ ମାନେ ଦେଖଉছি କହିବେ ଆପଣମାନେ। ଏଥିର୍ଲାଗି ଗୋଟିଏ ଭିଡ଼ିଓରେ ସବୁକେ ଦେଇଦେଲି। ଆଉ ଯେନ୍ ଯେନ୍ଟା ଆପଣମାନଙ୍କୁ ଦେଖାବାର୍ କଥା ସେ ଜିନିଷ୍ ମାନେ ହିଁ ଦେଖଉଛେ। ଏଇଟା ଦେଖୁନ୍, ଫଟୋ ହେବାର୍ ଲାଗି ଠିଆ ହେଇଛନ୍ ଏଟା। ତାରପରେ ହେଟା ମୁଇଁ ବି ଟିକେ ଫଟୋ ହେଇଯାଉଛେଁ। ବହୁତ ସୁନ୍ଦର ଲାଗଲା ସେ ଜାଗାଟା, ସେଥିର୍ଲାଗି ସେନ ଫଟୋ ହେଇଗଲୁ। ଏଇଟା ନିନି ଆମର ଝୁଲୁଛେ, ଦୁଇଟା ଝୁଲୁଛନ୍।
चलो चलो।
ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ଚନ୍ଦରପୁରର ଭିଡ଼ିଓଟା ନିଶ୍ଚୟ ବଢ଼ିଆ ଲାଗ୍ବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ବତାବେ କମେଣ୍ଟ ବକ୍ସରେ, ଆର୍ ଲାଇକ୍ଟେ ତ ନିଶ୍ଚୟ କରିବେ। ମୂଳରୁ ସେ ଯେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।